ଜୟ ମା ଲକ୍ଷ୍ମୀ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁପ୍ରଭାତରେ। ଆଜିର ଏ ଭିଡ଼ିଓରେ ଆମେ ମା ଲକ୍ଷ୍ମୀଙ୍କର ଶାବର ମନ୍ତ୍ରଟିର ଜପ କରିବା, ଯାହା ଜପ ବା ଶ୍ରବଣ ମାତ୍ରେ ହିଁ ତା'ର ପ୍ରଭାବ ଦେଖାଇଥାଏ। ଏହି ମନ୍ତ୍ର ଜପ କଲେ ଅସୀମ ଧନପ୍ରାପ୍ତି ମଧ୍ୟ ହୋଇଥାଏ। ବୈଦିକ ରୀତିନୀତି ଅନୁସାରେ ପ୍ରତ୍ୟେକ ବାର କୌଣସି ନା କୌଣସି ଦେବଦେବୀଙ୍କୁ ସମର୍ପିତ କରାଯାଇଛି। ସେହିପରି ଗୁରୁବାର ଦିନ ମା ଲକ୍ଷ୍ମୀଙ୍କୁ ସମର୍ପିତ କରାଯାଇଛି। ମା ଲକ୍ଷ୍ମୀଙ୍କୁ ଶୁକ୍ରବାର ଦିନ ମଧ୍ୟ ପୂଜା କରାଯାଇଥାଏ। ମା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ। ମାଙ୍କୁ ଭକ୍ତି ତଥା ରୀତିନୀତି ସହକାରେ ପୂଜା ପାଠ କଲେ ଘରେ କେବେ ମଧ୍ୟ ଧନର ଅଭାବ ହୋଇନଥାଏ। ମା ସଦାସର୍ବଦା ତାଙ୍କ କୃପା ଦୃଷ୍ଟି ଭକ୍ତଙ୍କ ଉପରେ ବଜାୟ ରଖିଥାନ୍ତି। ତେବେ ମା ଲକ୍ଷ୍ମୀଙ୍କୁ ଚଞ୍ଚଳାବତୀ ମଧ୍ୟ କୁହାଯାଏ, କାରଣ ମା ଲକ୍ଷ୍ମୀ କେବେ ହେଲେ ମଧ୍ୟ ଗୋଟିଏ ଜାଗାରେ ସ୍ଥିର ହୋଇ ରହିନଥାନ୍ତି। ତେଣୁ ଯଥାସମ୍ଭବ ମାଙ୍କୁ ନିଜ ଜୀବନରେ, ନିଜ ଘରେ, ନିଜ ବ୍ୟବସାୟରେ ପ୍ରେମ ତଥା ଭକ୍ତିର ଭାବରେ ବାନ୍ଧି ରଖିବାକୁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କୁ ସଫାସୁତୁରା ପରିବେଶ ଅତ୍ୟନ୍ତ ପ୍ରିୟ ଅଟେ। ତେଣୁ ଯଥାସମ୍ଭବ ଘର ଦ୍ୱାର ସବୁବେଳେ ସଫାସୁତୁରା କରି ରଖନ୍ତୁ। ଆସନ୍ତୁ ଜାଣିବା ମା ଲକ୍ଷ୍ମୀଙ୍କର ଶାବର ମନ୍ତ୍ରଟି କ'ଣ। ତେବେ ଦର୍ଶକ ବନ୍ଧୁ, ମୁଁ ଅନୁରୋଧ କରିବି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଶାବର ମନ୍ତ୍ରଟି ମୁଖ୍ୟତଃ ଗ୍ରାମୀଣ ଭାଷାରେ ହୋଇଥାଏ। ପ୍ରାୟତଃ ଶାବର ମନ୍ତ୍ରରେ ଥିବା ଶବ୍ଦଗୁଡ଼ିକର ଅର୍ଥ ସାମାନ୍ୟ ହୋଇଥାଏ, ମାତ୍ର ଏହାର ପ୍ରଭାବ ବହୁ ମାତ୍ରାରେ ହୋଇଥାଏ। ବୈଦିକ ମନ୍ତ୍ର ପରି ଏହି ମନ୍ତ୍ରରେ ବହୁ ଲମ୍ବା ଅନୁଷ୍ଠାନ କରିବାର କୌଣସି ଆବଶ୍ୟକତା ନଥାଏ। ଏହି ମନ୍ତ୍ରଟି ଏକ ନିର୍ଦ୍ଦିଷ୍ଟ କାଳ ବା ସମୟରେ ଜପ କରିବା ମାତ୍ରେ ହିଁ ଶୁଭଫଳ ପ୍ରାପ୍ତ ହୋଇଥାଏ। ଏହି ଶାବର ମନ୍ତ୍ରଟି ଜପ କଲେ ସାଧକମାନଙ୍କୁ ଅଳ୍ପ ସମୟ ତଥା ଅଳ୍ପ ପରିଶ୍ରମରେ ଶୁଭଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ଏହି ମନ୍ତ୍ରଟି ବହୁ ଚମତ୍କାରୀ ହେବା ସହ ବହୁ ଗୁଣରେ ମଧ୍ୟ ପରିପୂର୍ଣ୍ଣ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମନ୍ତ୍ରଟି କ'ଣ। ଏହି ମନ୍ତ୍ରଟି ପ୍ରତ୍ୟେକ ଦିନ ଜପ କଲେ ଆପଣଙ୍କୁ ନିଶ୍ଚୟ ଶୁଭଫଳ ପ୍ରାପ୍ତ ହୋଇଥାଏ। ଯଦି ଆପଣ ପ୍ରତ୍ୟେକ ଦିନ ଜପ କରୁଛନ୍ତି, ତେବେ ଏହି ମନ୍ତ୍ରଟି 3 ଥର କିମ୍ବା 7 ଥର କିମ୍ବା 11 ଥର କିମ୍ବା 21 ଥର କରିପାରିବେ। କୌଣସି ନିର୍ଦ୍ଦିଷ୍ଟ ସମୟରେ ବା ନିର୍ଦ୍ଦିଷ୍ଟ ବାରରେ ଯଦି ଜପ କରୁଛନ୍ତି, ତାହେଲେ 54 ଥର ଦିନକୁ 2 ଥର ସକାଳ ଓ ସନ୍ଧ୍ୟାରେ, ଅଥବା 108 ଥର ବା ଗୋଟେ ମାଳ ଜପ କରିପାରିବେ। ଏହି ମନ୍ତ୍ରଟି ଜାଣିବା ଆଗରୁ ଆସନ୍ତୁ ଜାଣିବା ମନ୍ତ୍ରଟିର ଅର୍ଥ କ'ଣ। ମନ୍ତ୍ରଟିର ଅର୍ଥ ହେଲା, ହେ ମା ଲକ୍ଷ୍ମୀ, ସମସ୍ତଙ୍କୁ ଉପରେ ଆପଣଙ୍କର ଦୟା ରହିଥାଉ। ଲକ୍ଷ୍ମୀ ମା, ସମସ୍ତଙ୍କୁ ଆପଣ ଆସ, ଦୟା କର, କୃପା କର। ଯଦି କରୁନାହାନ୍ତି, ତେବେ ସାତ ସମୁଦ୍ରଙ୍କ ରାଣ, ରିଦ୍ଧି ସିଦ୍ଧି ଯଦି ଦେବେ ନାହିଁ, ତାହେଲେ ନନାଥଙ୍କ ରାଣ। ମନ୍ତ୍ରଟି ହେଲା, ଓମ୍ ଶ୍ରୀ ଶୁକ୍ଲେ ମହାଶୁକ୍ଲେ କମଳଦଳ ନିବାସୀ ଶ୍ରୀ ମହାଲକ୍ଷ୍ମୀ ନମୋ ନମଃ। ଓମ୍ ଶ୍ରୀ ଶୁକ୍ଲେ ମହାଶୁକ୍ଲେ କମଳଦଳ ନିବାସୀ ଶ୍ରୀ ମହାଲକ୍ଷ୍ମୀ ନମୋ ନମଃ। ଓମ୍ ଶ୍ରୀ ଶୁକ୍ଲେ ମହାଶୁକ୍ଲେ କମଳଦଳ ନିବାସୀ ଶ୍ରୀ ମହାଲକ୍ଷ୍ମୀ ନମୋ ନମଃ। ଓମ୍ ଶ୍ରୀ ଶୁକ୍ଲେ ମହାଶୁକ୍ଲେ କମଳଦଳ ନିବାସୀ ଶ୍ରୀ ମହାଲକ୍ଷ୍ମୀ ନମୋ ନମଃ।
ଓମ୍ ଶ୍ରୀ ଶୁକ୍ଲେ ମହାଶୁକ୍ଲେ କମଳଦଲ ନିବାସୀ ଶ୍ରୀ ମହାଲକ୍ଷ୍ମୀ ନମୋ ନମଃ। ଓମ୍ ଶ୍ରୀ ଶୁକ୍ଲେ ମହାଶୁକ୍ଲେ କମଳଦଲ ନିବାସୀ ଶ୍ରୀ ମହାଲକ୍ଷ୍ମୀ ନମୋ ନମଃ। ଓମ୍ ଶ୍ରୀ ଶୁକ୍ଲେ ମହାଶୁକ୍ଲେ କମଳଦଲ ନିବାସୀ ଶ୍ରୀ ମହାଲକ୍ଷ୍ମୀ ନମୋ ନମଃ। ଓମ୍ ଶ୍ରୀ ଶୁକ୍ଲେ ମହାଶୁକ୍ଲେ କମଳଦଲ ନିବାସୀ ଶ୍ରୀ ମହାଲକ୍ଷ୍ମୀ ନମୋ ନମଃ। ଓମ୍ ଶ୍ରୀ ଶୁକ୍ଲେ ମହାଶୁକ୍ଲେ କମଳଦଳ ନିବାସୀ ଶ୍ରୀ ମହାଲକ୍ଷ୍ମୀ ନମୋ ନମଃ। ଓମ୍ ଶ୍ରୀ ଶୁକ୍ଲେ ମହାଶୁକ୍ଲେ କମଳଦଳ ନିବାସୀ ଶ୍ରୀ ମହାଲକ୍ଷ୍ମୀ ନମୋ ନମଃ। ଓମ୍ ଶ୍ରୀ ଶୁକ୍ଲେ ମହାଶୁକ୍ଲେ କମଳଦଳ ନିବାସୀ ଶ୍ରୀ ମହାଲକ୍ଷ୍ମୀ ନମୋ ନମଃ। ଜୟ ମା ଲକ୍ଷ୍ମୀ।